ମହାଦେବ ଦିନେ ପାର୍ବତୀଙ୍କୁ କହୁଛନ୍ତି, ହେ ମହାଦେବ, ହେ ଭୋଳାଶଙ୍କର, ମୁଁ ତୁମର ହସ୍ତ ଧରି ବିବାହ କଲି, ମୋ ପିତା ତୁମକୁ ବିବାହ କରାଇଲେ।
ଆଚ୍ଛା।
ହେଲେ ସଦା ସର୍ବଦା କ'ଣ ଏମିତି ବଣ ଜଙ୍ଗଲରେ ବୁଲିବା?
ଆଉ
ଏଠି ବନସ୍ତରେ ବୁଲି ବୁଲି ହେ ଶିବଟି, ବନସ୍ତରେ ବୁଲି ବୁଲି ଆଏ ତ୍ରିଲୋଚନ, ଏ ଜୀବନଟା ମୋର ଜୀବ କି ପ୍ରମାଣ। କୈଳାସପୁରରେ ଶିବ ବାସ ହେ କରିଲ, କୈଳାସପୁରେ ଶିବ ତୁମ୍ଭେ ବାସ କଲ, ଦୁଇ ଗୋଟି ସନ୍ତାନଙ୍କୁ ଜନ୍ମ ନେଲ, ଦୁଇ ଗୋଟି ସନ୍ତାନଙ୍କୁ ଜନ୍ମ ନେଲ। ହେ ମହାଦେବ, ତମେ ମୋତେ ବିବାହ କରିବା ଦିନଠାରୁ ମୋତେ ଖାଲି ବଣ ଜଙ୍ଗଲରେ ବୁଲେଇବାରେ ବ୍ୟସ୍ତ।
ଆଚ୍ଛା। ହଁ।
ହେଲେ ଗୋଟେ ନାରୀର ଗୋଟେ ଆଶା ଥାଏ ଆଜ୍ଞା, ଗୋଟେ ନାରୀର କ'ଣ ଆଶା ଥାଏ ରହୁଲା?
କ'ଣ?
ହେଠି ସୁନ୍ଦର ସ୍ୱାମୀ ଯେ ମନରେ ପାଞ୍ଚଇ, ସୁନ୍ଦର ସ୍ୱାମୀ ମନରେ ପାଞ୍ଚଇ, ଗାଡ଼ିରେ ବୁଲିବା ତାର ମଉଜୁ ଅଟଇ, ସୁବର୍ଣ୍ଣରେ ତାର ଥାଏ ମନ, ଉଚ୍ଚ ଅଭିଳାଷୀ ନାରୀ ଶୁଣ ହେ ପ୍ରମାଣ, ବଡ଼ ଘରରେ ବହୁ ସମ୍ପତ୍ତି ହେବ, ଏହିପରି ନାରୀ ମନେ ଭାବୁଥିବ, ଏହିପରି ନାରୀ ମନେ ଭାବୁଥିବ। ନାରୀର ମନରେ କେତେ ଆଶା ଥାଏ, ଭଲ ଘରେ ରହିବି, ଭଲ ସ୍ୱାମୀକୁ ବିବାହ କରିବି, ଭଲ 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 ସୁନ୍ଦର ଘରେ ରହିବି।
ଥାଏ। ଖାଇବି,
ଖାଇବାଟା ବଡ଼ କଥା ନାହିଁ ରେ ଉଲ୍ଲା। ପ୍ରଥମରେ ଘର ସାଜସଜା କେମିତି ଅଛି ଦେଖିବ, ସ୍ୱାମୀଟାକୁ ଦେଖିବ, ତାପରେ ଘରକୁ ଦେଖିବ।
ଆଚ୍ଛା।
ଆଗ ଘଇତା, ତାପରେ ଘର।
ଆଚ୍ଛା ଆଚ୍ଛା।
ଘ ଅର୍ଥ ଘରେ ଗାଜିବ ସବୁ ଯାକ। ଆଗ ଘଇତା, ତାପରେ ଘର।
ଘଇତା, ମାଇପ, ଘର।
ସ୍ତ୍ରୀଟି ଦେଖିବ ଆଗ ମତେ ଘଇତା ଭଲ ହେଇଥିବାର ଅଛି, ତାପରେ ଘର, ତାପରେ ଗାଡ଼ି ଫାଡ଼ି ଦରକାର, କ'ଣ ଦରକାର ସେଟା ଅଲଗା କଥା, ତାପରେ ଗହଣା ଗାଣ୍ଠି ଗଣ୍ଡେ ଦରକାର ମାଇ ପିଲାମାନଙ୍କୁ, ତାଙ୍କୁ ଆଉ କିଛି ଦରକାର ନାହିଁ।
ଆଉ
ଏତିକି ହେଇଗଲେ 80 ବର୍ଷ ହେଇଥିଲେ ମଧ୍ୟ ବାହା ହେଇ ପଡ଼ିବେ। ଆଜିକାଲି ଯୁଗ ସେମିତି ହେଇଗଲାଣି।
ହେଇଗଲାଣି।
ହେଲେ ଉଲାରେ ପାର୍ବତୀ କହୁଛନ୍ତି, ମୋର ସେମିତି କିଛି ମନରେ ନାହିଁ।
ଓ ଆଉ
ଆଜିକାଲି ଯୋଉ ପ୍ରକାର ନାରୀମାନେ ମନରେ ଭାବନ୍ତି, ମୁଁ ସେମିତି କିଛି ମନରେ ଭାବିନି।
ଆଚ୍ଛା ଆଚ୍ଛା। ଆଉ ତମର କ'ଣ ମନୋଭାବ ଅଛି?
ମୋର ମନରେ ଭାବନା କ'ଣ ଅଛି?
କ'ଣ?
ହେ ସ୍ୱାମୀ, ମୋତେ ବିବାହ କଲ ସତ, ମୋର ଗର୍ଭରେ ଗୋଟେ ସନ୍ତାନ ଦେଇପାରିଲ ନାହିଁ।
ହଁ। ହଁ। ନା।
ତମେ ଯାହାକୁ ଜନ୍ମ କଲ ମୁଁ ତାକୁ ସନ୍ତାନ ରୂପରେ ମାନିଲି, ତାକୁ ମୋ ପୁଅ ବୋଲି ବିଚାର କଲି। ଗଣେଶଟା କ'ଣ ପାର୍ବତୀଙ୍କ ପୁଅ କି? ଅଙ୍ଗମଳରୁ ସେ ଜାତ ହେଲେ। କାର୍ତ୍ତିକେଶ୍ୱର ଜନ୍ମ ହେଲେ ଷଡ଼କୃତିଆ ଗର୍ଭରୁ। ନିଜର ପୁତ୍ର ନଥାଇ ମଧ୍ୟ ନିଜର ପୁତ୍ରର ସମ୍ମାନ ଦେଇ ରଖିଲେ ପାର୍ବତୀ।
ରଖିଲେ।
ପାର୍ବତୀ କହିଲେ, ପ୍ରଭୁ ମୋତେ ସେସବୁ କିଛି ଆବଶ୍ୟକ ନଥିଲା, ମୁଁ ତୁମକୁ ପାଇବାର ଇଚ୍ଛା ଥିଲା, ମୁଁ ତୁମକୁ ପାଇଲି ପ୍ରଭୁ। ହେଲେ ମନରେ ମୋର ଗୋଟେ ଅଭିଳାଷ ରହିଯାଇଛି।
ତମର କ'ଣ ରହିଛି?
ନା ହେ ମହାଦେବ, ଆମେ ସିନା ବଣ ଜଙ୍ଗଲରେ ବୁଲି ବୁଲି ଆମର ଦିନ ପଳେଇଲା, ମୋର ଦିଟା ପୁଅ ଯୋଉ ଜନ୍ମ କରିଛ ତୁମେ, ଜନ୍ମଜାତ ସନ୍ତାନ ତୁମର, ମୋର ସିନା ଗର୍ଭସ୍ଥ ନୁହଁ, ସେମାନେ ଜନ୍ମଜାତ ସନ୍ତାନ ତୁମର ଦୁଇ ଜଣ ସନ୍ତାନ ଅଛନ୍ତି।
ହଁ। ଗଲା। କାର୍ତ୍ତିକ ଗଣେଶ୍ୱର। ଅଛନ୍ତି।
ସେମାନେ ଯଦି କାଲିକି ବାହା ହେବେ, ବୋଉ ପିଲା ଗୋଟେ ଗୋଟେ ଆସିବ, ସିଏ ବୋଉ ପିଲା ଗୁଡ଼ାକୁ ରଖିବା କୋଉଠି?
ହଁ।
ଘର ଅଛି କି ତମର?
ନାଇଁ, ମଶାଣି ତମର। ଆଉ
ଆମେ ଏମିତି ବଣ ଜଙ୍ଗଲରେ ବୁଲୁଛେ ବୋଲି ବୋଉ ପିଲାକୁ ଧରିକିରି କାର୍ତ୍ତିକ ଗଣେଶ ମଧ୍ୟ ବଣ ଜଙ୍ଗଲରେ ବୁଲିବେ?
ନା।
ଶିବ କହିଲେ, ସତ କଥା ତ,
ସତ କଥା ପାର୍ବତୀ,
ଏଇଟା ସତ କଥା ଆଗା। ହେଲେ ପାର୍ବତୀ, ଏଇଟା ତ ମୋ ମନରେ ନଥିଲା। ହେ ତମର କେତେ ଜ୍ଞାନ ନାଇଁ?
ମୋ ମନରେ ତମର କେତେ ଅଛି ଜ୍ଞାନ।
ସେତେବେଳେ ଶିବ କହିଲେ, ହେ ପାର୍ବତୀ, ମୋ ନିୟତିରେ ନାହିଁ, କପାଳରେ ମୋର ନାହିଁ, ମୋର କପାଳରେ ତ ନାହିଁ, ମୋତେ ଗୃହଯୋଗ୍ୟ କପାଳରେ ନାହିଁ।
ହେ ପାର୍ବତୀ, ମୋର ଏଥିରେ ନାହିଁ, ନା।
ତମେ ଯଦି କହିଦବ ମୁଁ କ'ଣ ଘରଟେ କରିଦେଲେ ମୋର ସେ ଘରଟା ଯୋଗ୍ୟ ହବ କି?
ହବ କି?
ଯାହାର କପାଳରେ ନଥିବ ସେ ତାକୁ ଭୋଗ କରିପାରିବ ନାହିଁ।
କରିପାରିବନି।
ତେଣୁକରି ଶିବ ମନା କରୁଛନ୍ତି। ଶିବ ମନା କଲା ପରେ ପାର୍ବତୀ ଦେବତାମାନଙ୍କୁ କହିଲେ, ଦେବତାମାନେ ଆସିଲେ, ଦେବତାମାନେ ଶିବଙ୍କୁ କୋଟାଳ କଲେ।
କ'ଣ କହିଲେ?
ଶିବ କହିଲେ, ସମସ୍ତେ ଯଦି ବାଧ୍ୟ କରୁଛ ଠିକ ଅଛି, କିନ୍ତୁ ଗୋଟେ କଥା ମନେ ରଖିଥ, ମୋର ଏଇଠି ନାହିଁ,
ମନେ ରଖିବ, ମୋର କପାଳରେ ନାହିଁ। ଯଦି ତମେ କହୁଛ ମନେ ରଖ,
କପାଳରେ ମୋର ନାହିଁ, ଗୃହଯୋଗ୍ୟ ନାହିଁ ମୋ କପାଳରେ।
ଆଉ
ମୁଁ ଜଙ୍ଗଲରେ ଏକା ବୁଲିବି, ବଣ ଜଙ୍ଗଲରେ ମଶାଣରେ ରହିବି, ମୋର କପାଳରେ ଲେଖା ହେଇଛି।
ମୁଁ ମଶାଣିରେ ବୁଲିବି।
କିନ୍ତୁ ତମେ ଯଦି କହୁଛ ଗୋଟେ ଘରଟେ କରିବା, ଠିକ ଅଛି, ହେଲେ କୋଉଠି କରିବା?
କରିବା କରିବା।
ପଚାରୁଛନ୍ତି ଦେବତାମାନେ, କୋଉଠି କଲେ ତମେ ଶାନ୍ତିରେ ରହିପାରିବ କୁହ?
କୋଉଠି ରହିବା?
ସମୁଦ୍ର ମଝିରେ ଏକ ଗୃହକୁ ତୋଳିବ, ସେ ଗୃହରେ ମୁହିଁ ରହି ବିଜେ ମହାଦେବ। ଉପସ୍ଥିତ ମୋର ପଣ୍ଡିତ ବର୍ଗ।
ଆଚ୍ଛା।
ଶିବ କହିଲେ, ଯଦି ଘରଟା କରିବାକୁ ତମେ ଚାହୁଁଛ, ସମୁଦ୍ର ମଝିରେ ମୋ ପାଇଁ ଘରଟା କରିବ।
ଚାହୁଁଛ, କରିବ, ମୋ ପାଖରେ କିଏ ରହିବାକୁ
ମୋ ପାଖରେ କିଏ ରହିବନି, ମୁଁ ଏକୁଟିଆ ରହିବି ସମୁଦ୍ର ମଝିରେ।
ଠିକ।
ଦେବତାମାନେ କହିଲେ ଠିକ ଅଛି, ଗୋଟେ ଘରଟେ ତିଆରି ହେବ। ଦେବତାମାନେ ଆଦେଶ ଦେଲେ ସମୁଦ୍ର ମଝିରେ।
ଆଚ୍ଛା, ଘରଟା କିଏ ତିଆରି କରିବ?
କିଏ ତିଆରି କରିବ? ଆରେ ଉଲା, ଦେବତାମାନଙ୍କର ଜଣେ ଅଛନ୍ତି ଗୃହ ତିଆରି କରିବା ପାଇଁ।
ଓ। ଆଚ୍ଛା, କିଏ?
ତାଙ୍କ ନାମ କଣ ରେ?
କଣ?
ଆରେ ଦେବତାମାନଙ୍କର ଯେମିତି ଗୃହ ତିଆରି କରିବା ପାଇଁ ଜଣେ ଅଛନ୍ତି, ଅସୁରମାନଙ୍କର ଗୃହ ତିଆରି କରିବା ପାଇଁ ଗୋଟେ ଦେବତା ଅଛନ୍ତି।
ଆଚ୍ଛା ଆଚ୍ଛା।
ମାନେ ଗୋଟେ ଅସୁରଟେ ମଧ୍ୟ ସେଠି ପ୍ରାଧାନ୍ୟ ହେଇକରି ଅଛି। ସେ ଅସୁରଟା କିଏ ଜାଣିଛୁ?
କିଏ?
ମୟଦତ୍ୟ। ମୟଦତ୍ୟ ଅସୁରମାନଙ୍କର ଘର ସବୁ ନିର୍ମାଣ କରେ। ଦେବତାମାନଙ୍କର ଗୃହ ନିର୍ମାଣ କରନ୍ତି ବିଶ୍ୱକର୍ମା।
ବିଶ୍ୱକର୍ମା।
ଦେବତାମାନେ କ'ଣ କଲେ?
କଣ?
ଏଠି ବିଶ୍ୱକର୍ମାକୁ ଦେବତା ଆଦେଶଟି ଦେଲେ। ବିଶ୍ୱକର୍ମାକୁ ଦେବତା ଆଦେଶ ଦେଲେ, ଏକ ସୁନ୍ଦର ପୁର ନିର୍ମାଣ କର ବୋଇଲେ। ଏକ ସୁନ୍ଦର ପୁର ନିର୍ମାଣ କର ବୋଇଲେ। ଦେବତା ଆଦେଶ ବିଶ୍ୱକର୍ମା ଜାଣ, ଦେବତା ଆଦେଶ ବିଶ୍ୱକର୍ମା ଜାଣ, ସୁବର୍ଣ୍ଣରେ ମୟପୁର ତିଆରି କରିଣ, ସୁବର୍ଣ୍ଣମୟ ପୁର ତିଆରି କରିଣ, ହୀରା ନୀଳା ମୋତି ମାଣିକରେ ଖଞ୍ଜି ଦେଲେ। ସୁବର୍ଣ୍ଣପୁରଟିଏ ନିର୍ମାଣିଲେ। ଦେଖ, ସୁବର୍ଣ୍ଣର ପୁର